ଦୀର୍ଘ 15 ବର୍ଷ ହେଇଗଲା ମୋ ପଦିଆ ଭାଇ ଆଉ ସାବି ଭାଉଜ ସମ୍ପତ୍ତିକୁ ମୁଁ ଜଗୁଆଳି ଭଳି ଜଗି ଆସିଛି। ଭରତଙ୍କ କୋଟକୁ ରାମ ପୂଜା କଲା ଭଳି ପ୍ରତ୍ୟେକ ଦିନ ସଞ୍ଜ ସକାଳ ମୁଁ ପୂଜା କରେ। ହେଲେ ଯୋଉଦିନ ମୋ ପଦିଆ ଭାଇ ଆଉ ସାବି ଭାଉଜ ମୋ ସହିତ ଭେଟ ହେବେ, ସେଇଦିନ ତାଙ୍କ ଅମାନତ ତାଙ୍କୁ ଫେରେଇ ଦେଲେ ମୋର ଯାଇ ଛୁଟି।
କଣ ଦାଦା, ପିଲାଟି ବେଳରୁ ବାପା ମାକୁ ଦେଖିନୁ। ବାପା ମା ଛାଡ଼ି ଦେଇ ଯାଇଛନ୍ତି ଯେ ଆଜି ପର୍ଯ୍ୟନ୍ତ ବି ତାଙ୍କର ଦେଖା ନାହିଁ।
ହେଲା।
ତମେ ହଉଛ ଆମ ପାଇଁ ଭଗବାନ, ତମେ ହଉଛ ଆମ ପାଇଁ ବାପା ମା ସବୁ କିଛି।
ନାଇଁ ନାଇଁ ରେ ହୀରା, ମୁଁ ନିମିତ୍ତ ମାତ୍ର। ଆରେ ଯାହା ହଉ, ଠାକୁରଙ୍କ ଦୟାରୁ ତୁ ଆଜି ଅଟୋ ଖଣ୍ଡେ କରିଛୁ। ଆଉ ମୋ ମତି ଆଉ କିଛି ଦିନ ପରେ ଜଣେ ପୋଲିସ ଅଫିସର ହବ। ଆଉ ମୋ ମାଣିକକୁ ଭଲ ଘର ଭଲ ବର ଦେଖି ବାହା ଦେଇଦେଲେ ମୋ ପଦିଆ ଭାଇ ସାବି ଭାଉଜଙ୍କ ପାଇଁ କର୍ତ୍ତବ୍ୟ ମୁଁ ଠିକ କରିଛି ବୋଲି ମୋ ଆତ୍ମାଟା ଶାନ୍ତି ପାଇବ।
ଆମ ଆତ୍ମା କି ଶାନ୍ତି ପାଉନି ଦାଦା?
ମତି।
ଆମକୁ ଯିଏ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରି କୁଆଡ଼େ ଚାଲିଗଲେ ଚାଲିଗଲେ। ଆଉ ବାପା ମର୍ଡର କରି କୋର୍ଟ ବାଟରେ ଫେରାର ହେଇଗଲେ। ଦେଖିବ ଦାଦା, ମୁଁ ପ୍ରଥମ ପୁଲିସ ଅଫିସର ହେଲେ ସେ କେସ୍କୁ ଆଉ ଥରେ ତଦନ୍ତ କରି ଦୋଷୀକୁ ମୁଁ ନିଶ୍ଚୟ ଆରେଷ୍ଟ କରିବି।
ସାନ ଭାଇ ଠିକ କଥା କହିଛି ଦାଦା। ଯୋଉମାନେ ଆମକୁ ଜନ୍ମ ଦେଇ କୁଆଡ଼େ ଚାଲିଗଲେ, 15 ବର୍ଷ ହେଲାଣି, ଆମକୁ ଥରୁଟେ ପାଇଁ ଦେଖିବାକୁ ଆଇବେ ମୋ ମତରେ ପ୍ରକୃତରେ ସେମାନେ ବାପା ମା ନୁହନ୍ତି।
ମାଣିକ।
ମୁଁ ସତ କହୁଛି ଦାଦା, ସେମାନେ ଯଦି କେବେ ବି ମୋ ସାମ୍ନାକୁ ଆସନ୍ତି, ତାହେଲେ ମୁଁ ତାଙ୍କୁ କେବେ ବି ବାପା ବୋଉ ବୋଲି ଡାକିବିନି, କେବେ ବି ସେମାନଙ୍କ ସହିତ କଥା ହେବିନି।
ନାଇଁ ମାଣିକ, ନାଇଁ। ଯେତେ ଯାହାହେଲେ ସେମାନେ ଆମ ବାପା ମା, ଆମ ଜନ୍ମଦାତା। ଏମିତି ଏକ ପରିସ୍ଥିତି ତାଙ୍କୁ ବାଧ୍ୟ କରିଥିବ ଯେ ସେ ଆମକୁ ଆଙ୍କ ପାଖରେ ଛାଡି ଚାଲି ଯାଇଛନ୍ତି।
ଓ ପରିସ୍ଥିତି, ପରିସ୍ଥିତି, ପରିସ୍ଥିତି! ଏମିତି କି ପରିସ୍ଥିତି ହେଲା ଯେ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲା ଆଉ କୁଆଡ଼େ ଚାଲିଗଲା ଯେ ଚାଲିଗଲା। ଆଉ ବାପା ମର୍ଡର କରି କୋର୍ଟ ବାଟରେ ଫେରାଇଗଲେ। ଦେଖିବ ଦାଦା, ମୁଁ ପୁଲିସ ଅଫିସର ହେଲେ ଏ କେସ୍କୁ ଆଉ ଥରେ ତଦନ୍ତ କରି ଦୋଷୀକୁ ନିଶ୍ଚୟ ଦଣ୍ଡ ଦେବି।
ଯୋଉମାନେ ଦୋଷୀ ସେମାନେ ଦଣ୍ଡ ପାଇବା ଉଚିତ।
ନାଇଁ, ଏ ମାଣିକ, ଆରେ ତୁ ଏମିତି କଣ କହୁଛୁ? ଆରେ ତୁ ଯାହା ଭାବୁଛୁ ମୋ ପଦିଆ ଭାଇ ସାବି ଭାଉଜ ଠିକ ସେଇଆ ନୁହନ୍ତି। ତୁ ଦେଖିବୁ, ତୁ ଦେଖିବୁ ରେ ମା, ଦିନେ ନା ଦିନେ ସେ ଆମ ପାଖକୁ ନିଶ୍ଚୟ ଫେରି ଆସିବେ।
ଥାଉ, ସେମାନଙ୍କୁ ପ୍ରଶଂସା କରି ତମେ ଆଉ ଆମ ମନରେ କଷ୍ଟ ଦିଅନି।
ମାଣିକ।
ତମେ ଜାଣିଛ ଦାଦା,
ମାଣିକ।
ସ୍କୁଲରେ ମୋ ସାଙ୍ଗମାନେ ତାଙ୍କ ବାପା ମାଙ୍କୁ ନେଇ ଗର୍ବ କଲା ବେଳେ ଆମ ଛାତି ଭିତରଟା ଫାଟିଯାଏ, ଆଖିରୁ ଲୁହ ଝରି ଆସେ। ଆଉ ମୋ ସାଙ୍ଗମାନେ ତାଙ୍କ ବାପା ମାଙ୍କୁ ନେଇ ଖୁସି ହେଲା ବେଳେ ମତେ ମରିଯିବାକୁ ଇଚ୍ଛା।
ମାଣିକ, ଆରେ ତମେ କାହିଁକି ଭାଙ୍ଗି ପଡୁଛ? ଆରେ ସେଥିପାଇଁ ତ ବାପା ମାଙ୍କ ସ୍ମୃତିକି ମୁଁ ଏଇ ବାକ୍ସ ଭିତରେ ସାଇତି ରଖି।
ଦାଦା, ସେ ବାକ୍ସ ଭିତରେ କଣ ଅଛି ସେଇଟା ତମେ ଜାଣିଛ। ଆଜି ସେ ବାକ୍ସ ଭାଙ୍ଗି ଦେଖିବି ସେ ବାକ୍ସ ଭିତରେ କଣ ଅଛି।
ନାଇଁ ମତି, ନାଇଁ। ସେ ବାକ୍ସ ସେଇଦିନ ଖୋଲାଯିବ ଯୋଉଦିନ ମୋ ରାମ ସୀତା ମୋ ପାଖକୁ ଫେରି ଆସିବେ। ତା ପୂର୍ବରୁ ସେ ବାକ୍ସ କେବେ ଖୋଲା ହେଇପାରିବନି।
କାହିଁକି ଦାଦା? 15 ବର୍ଷ ହେଲାଣି ଏ ବାକ୍ସ ଭିତରେ ଆମ ବାପା ମାଙ୍କର ସ୍ମୃତି ଅଛି ବୋଲି କହି ଆମକୁ ଅନ୍ଧାର ଭିତରେ ରଖି ଚାଲିଛ।
ମାଣିକ।
କାହିଁକି?
କାହିଁ?
ତମେ ବୁଝୁନ କଣ ପାଇଁ? ତା ଛଡା ସେ ବାକ୍ସ ଭିତରେ ଏମିତି କଣ ଅଛି? ଆମ ତିନି ଭାଇ ଭଉଣୀଙ୍କ ଠାରୁ ସେ ବାକ୍ସଟା କଣ ଏତେ ବଡ?
ବହୁତ ବଡ, ମାଟି ଆକାଶ ଠାରୁ ବଡ, ମୋ ଜୀବନ ଠାରୁ ବଡ। ଏ ବାକ୍ସ ବିଷୟରେ କେହି ମୁଣ୍ଡ ନ ପୁରାଇ ଯେଝା ଯେଝା କାମରେ ଯାଅ।
ନାଇଁ ଦାଦା, ତମେ ଯେତେ ଯାହା କହିଲେ ମୋ ମନ ଜମା ବୁଝିବନି। ମୁଁ ଏବେ ଏଇ ମୁହୂର୍ତ୍ତରେ ଏ ବାକ୍ସ ଖୋଲି ଦେଖିବି ଏ ବାକ୍ସ ଭିତରେ ଅଛି।
ଏ ମାଣିକ, ମୋ ତପସ୍ୟା ଭାଙ୍ଗିଯିବ। ସେ ବାକ୍ସ ସେଇଦିନ ଖୋଲା ହବ ଯୋଉଦିନ ମୋ ରାମ ସୀତା ଏ ଘରକୁ ଫେରି ଆସିବେ।
ଦାଦା!
ତା ପୂର୍ବରୁ ନୁହଁ।
ନାଇଁ, ତମେ ଯେତେ ଯାହା କହିଲେ ବି ମୁଁ କିଛି ଶୁଣିବିନି। ଏ ବାକ୍ସ ଏବେ ଖୋଲିକି ଦେଖିବି।
ଖବରଦାର! ସବୁ କହିବ, ମୁଁ ସହିଯିବି। ଏ ବାକ୍ସ ଖୋଲିବା କଥା କହିଲେ ଏ ଘରେ ମୁଁ ଖଣ୍ଡ ପ୍ରଳୟ କରିଦେବି, ତମ ଜୀବନ ନେଇଯିବି, ଜୀବନ। କେହି ଏ ବାକ୍ସ ଛୁଇଁ ପାରିବନି, କେହି ଛୁଇଁ ପାରିବନି।
ଦାଦା ଯୋଉ
ବୁଝିପାରୁନି ଭାଇ, ଏ ବାକ୍ସ ଖୋଲିବା କଥା କହିଲେ ଦାଦା ଏମିତି ରାଗୁଛନ୍ତି କାହିଁକି?
ଆରେ ତମେ କଣ ପାଇଁ ବାକ୍ସ ଖୋଲିବାକୁ କହୁଛ? ତମେ ତ ଜାଣୁଛ ଦାଦା ସେ ବାକ୍ସ ଖୋଲିବାକୁ ଦଉନାହାନ୍ତି। ତା ଛଡା ଦାଦା ଯେତେବେଳେ ସେ କଥାକୁ ତାଙ୍କର ଅଟଳ ଅଛନ୍ତି, ତମେ ତାଙ୍କ ମାନଙ୍କୁ କଣ ପାଇଁ ଜିଦି କରୁଛ?
ଭାଇ।
ଆରେ ମୋତି।
ଭାଇ।
ତୁ ବା କହୁଥିଲୁ ଟ୍ରେନିଂକୁ ଯିବୁ ବୋଲି?
ହଁ ଭାଇ।
ଆଉ ତୋର କେତେ ଟଙ୍କା ଦରକାର କହିଲୁ?
ଭାଇ, ମୋର ଭାଇ 10,000 ଟଙ୍କା ହେଲେ ହେଇଯିବ।
10,000?
ହଁ ଭାଇ।
ଆ ଏଠିକି ଆ, ଏଠିକି ଆ। ଏଇ ନେ 10,000 ଟଙ୍କା ରଖେ, ତୁ ଯା, ଟ୍ରେନିଂକୁ ବାହାରି ଯିବୁ, ଯା ଯା।
ଠିକ ଅଛି ଭାଇ।
ଯା ତୁ ଯା। ମାଣିକ, ଏଠିକି ଆଇଲୁ, ଏଠିକି ଆ, ଏଠିକି ଆ, ଏଠିକି ଆ। ତୁ ବା କହୁଥିଲୁ ତୋର କିଛି ଟଙ୍କା ଦରକାର ଅଛି ବୋଲି?
ହଁ ଭାଇ, ମୋର ଆଦୌ ବେଶୀ ଦରକାର ନାହିଁ। ଏଇ ପ୍ରତି ମାସରେ ଯେତିକି ନିଏ, ମାନେ ଗାଡ଼ି ଫେୟାର ଆଉ ପରୀକ୍ଷା ଫିସ୍ ଆଉ ଟିଫିନ ଖର୍ଚ୍ଚ, ଏତିକି ହେଲେ ଚଳିବ ବାସ୍।
ଏଇ ନେ ସବୁ ପଇସା ତୁ ରଖ, ତୋର ଯେତେ ଇଚ୍ଛା ହଉଛି ସେତେ ଖର୍ଚ୍ଚ କର।
ଠିକ ଅଛି ଭାଇ।
ମାଣିକ, ଟିକେ ଶୁଣିଲୁ। ଆଚ୍ଛା, ତୋ ସମ୍ପଦ ବାବୁଙ୍କ ଖବର କଣ?
ଭଲ। ତମେ ଜାଣିଛ ଭାଇ, ସମ୍ପଦ MBA complete ସାରି ଆଜି ବାଙ୍ଗାଲୋରରୁ ଘରକୁ ଆସୁଛନ୍ତି ଆଉ ମତେ କହିଛନ୍ତି ଏରୋଡ୍ରମରେ ଯାଇ ଦେଖା କରିବାକୁ। ଭାଇ, ମୁଁ ଯିବି।
ମୁଁ କଣ ତୋତେ ମନା କରିପାରିବି? ମନା କଲେ ତୋ ମନ କଷ୍ଟ ହବନି? କିନ୍ତୁ ମାଣିକ।
କଣ ହେଲା ଭାଇ? ହଠାତ୍ ତମେ ଏମିତି କଥାଟା ଶୁଣୁ ଶୁଣୁ ମନ ଦୁଃଖ କରିଦେଲ ଯେ?
ସମ୍ପଦ ବାବୁ ହଉଛନ୍ତି ବହୁତ ବଡ ଘର ଲୋକ। ତା ଛଡା ତୁ ହଉଛୁ ଗୋଟେ ମାମୁଲି ଗରିବ ଅଟୋବାଲାର ଭଉଣୀ। ସମ୍ପଦ ବାବୁ ଯେତେବେଳେ ଏ କଥା ଜାଣିବେ, ସେ ଅଧା ବାଟରେ ତୋ ହାତ ଛାଡ଼ିଦେବେନି ତ? ତାଙ୍କ ଘର ଲୋକ ତୋତେ ବୋହୂ କରି ନେବାକୁ ଅମଙ୍ଗ ହେବେନି ତ?
ନାଇଁ ଭାଇ ନାଇଁ, ସମ୍ପଦ ବାବୁ ସେମିତିକା ଲୋକ ଜମା ନୁହନ୍ତି, ସେ ବହୁତ ଭଲ। ଜାଣିଛ ଭାଇ, ତାଙ୍କ ଉପରେ ନା ମୋର ଯଥେଷ୍ଟ ବିଶ୍ୱାସ ଆଉ ଭରସା ଅଛି। ସେ କେବେ ବି ମତେ ଠକି ଦେବେନି।
ତୁ ବୁଝୁନୁ ନା ଭଉଣୀ?
ଭାଇ।
ବାହାରି ସାରିଲଣି?
ହଁ ଭାଇ।
ହଉ ହଉ, ଚାଲ ଯିବା। ତୋତେ ପୁଣି ଷ୍ଟେସନରେ ଛାଡ଼ି ଦେଇକି ମୁଁ ଅଲଗା ଭଡ଼ା ଅଛି, ଯିବି।
ଠିକ ଅଛି ଭାଇ, ଚାଲ।
ହଁ।